ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ core paper unit 4 cultures in transition ବା ସାଂସ୍କୃତିକ ପରିବର୍ତ୍ତନର ବୈଦିକ ଯୁଗର 5 ମାର୍କ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। କାଲି ଆମେ ଏହାର 10ଟି ସିଲେକ୍ଟେଡ୍ କୋଶ୍ଚିନ୍ ଆଲୋଚନା କରିଥିଲେ। ଆପଣ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନକୁ ଯାଇକି +3 first year history honours playlist ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ହିଷ୍ଟ୍ରି ଅନର୍ସ କ୍ଲାସ୍ ହୋଇଛି। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ରହିଛି, ଆଦି ବୈଦିକ ଯୁଗର ବିଚାର ପଦ୍ଧତି ସମ୍ପର୍କରେ ଉଲ୍ଲେଖ କର। ଏହାର ଆନ୍ସର ହେଇଯିବ, ଆଦି ବୈଦିକ ଯୁଗର ବିଚାର ପଦ୍ଧତି ବେଶ ଉନ୍ନତ ଥିଲା। ବିଚାର କ୍ଷେତ୍ରରେ ରାଜା ସର୍ବୋଚ୍ଚ କର୍ତ୍ତା ଥିଲେ ମଧ୍ୟ ଅଧ୍ୟକ୍ଷ ନାମରେ କର୍ମଚାରୀମାନଙ୍କୁ ନିଜର ବିଚାର ଦାୟିତ୍ୱ କିଛି ପରିମାଣରେ ହସ୍ତାନ୍ତର କରିଥିଲେ। ସେହିଭଳି ଭାବରେ ଗ୍ରାମର ମୋକଦ୍ଦମା ଗୁଡ଼ିକ ଗ୍ରାମବାଦୀ ନାମରେ ଏକ ଗ୍ରାମ କର୍ମଚାରୀଙ୍କ ଉପରେ ନ୍ୟସ୍ତ ଥିଲା। ଦଣ୍ଡବିଧାନ ଏତେ କଠୋର ନଥିଲା। ଦଣ୍ଡବିଧାନ ଦେବାବେଳେ ଜଣେ ବ୍ୟକ୍ତିର ଜୀବନ 100 ଗାଈର ମୂଲ୍ୟ ସହ ସମାନ କରାଯାଉଥିଲା। ଉଗ୍ର ଜିଭଗ୍ରୀବ ପ୍ରଭୃତି କର୍ମଚାରୀମାନେ ନିଯୁକ୍ତ ହୋଇ ଏହି କାର୍ଯ୍ୟ ସମ୍ପାଦନ କରୁଥିଲେ। ତ ଫ୍ରେଣ୍ଡସ୍, ସେ ଆପଣଙ୍କର ସବୁ ଗୋଟେ ଗୋଟେ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯାହା ସବୁ ଆଲୋଚନା ହେବ ତାକୁ ନୋଟ୍ କରି ଲେଖିବେ। ନେକ୍ସଟ କୋଶ୍ଚିନ୍ ରହିଛି, ଆଦି ବୈଦିକ ଯୁଗରେ ଧର୍ମଧାରଣା ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ଆନ୍ସର ହେଇଯିବ, ବୈଦିକ ଆର୍ଯ୍ୟମାନଙ୍କର ଆଧ୍ୟାତ୍ମିକ ଜୀବନ ଥିଲା ଭାରତୀୟ ସଂସ୍କୃତିର ମୂଳପିଣ୍ଡ। ପ୍ରକୃତିର ବିଭିନ୍ନ ଉପାଦାନକୁ ସେମାନେ ପୂଜା କରୁଥିଲେ। ସରଳ ଯଜ୍ଞାନୁଷ୍ଠାନ ଏବଂ ମନ୍ତ୍ରୋଚ୍ଚାରଣ କରି ସେମାନେ ସେମାନଙ୍କର ଆରାଧ୍ୟ ଦେବଦେବୀଙ୍କୁ ପୂଜା କରୁଥିଲେ। ସେ ସମୟରେ ମୂର୍ତ୍ତି ପୂଜା ପ୍ରଚଳିତ ନଥିଲା। ପ୍ରକୃତି ଥିଲା ସେମାନଙ୍କର ସବୁକିଛି। ଏହାର ଗୁଣକୀର୍ତ୍ତନ କରି ଆର୍ଯ୍ୟମାନେ ରଚନା କରିଥିଲେ ବୈଦିକ ସ୍ତୋତ୍ର ସମୂହ। ସ୍ତୋତ୍ର ଏବଂ ମନ୍ତ୍ର ଉଚ୍ଚାରଣ କରି ସେମାନେ ଦେବଦେବୀଙ୍କୁ ସନ୍ତୁଷ୍ଟ କରିପାରୁଥିଲେ। ଦୁଗ୍ଧ, ଘୃତ, ଯବ ଆଦି ଶସ୍ୟ, ସୋମରସ, ମାଂସ, ଫଳ ଆଦି ସେମାନେ ଯଜ୍ଞରେ ଆହୁତି କରୁଥିଲେ। ପ୍ରତ୍ୟେକ ଆର୍ଯ୍ୟ ପରିବାର ଥିଲା ବୈଦିକ ଦେବଦେବୀଙ୍କର ଉପାସନା ପୀଠ। ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ପ୍ରାର୍ଥନା ଓ ଯଜ୍ଞ ସମାପନ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଆଦି ବୈଦିକ ଯୁଗର ଦର୍ଶନ ସମ୍ପର୍କରେ ବର୍ଣ୍ଣନା କର। ଆନ୍ସର ହେଇଯିବ, ଆଦି ବୈଦିକ ଯୁଗରେ ଏକେଶ୍ୱରବାଦ ପ୍ରଚଳିତ ଥିଲା। ସେହି ସମୟରେ ଆର୍ଯ୍ୟମାନଙ୍କର ହୃଦବୋଧ ହୋଇଥିଲା ଯେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ହେଉଛନ୍ତି ଏକ ପରମେଶ୍ୱର। ବହୁ ରୂପ ମଧ୍ୟରେ ଏକ ନିରାକାରର କଳ୍ପନା କରାଯାଉଥିଲା ଏବଂ ସେହି ନିରାକାର ପରମ ଶକ୍ତିର ଆତ୍ମପ୍ରକାଶର ସ୍ୱରୂପ ପ୍ରକୃତିର ବହୁ ରୂପକୁ ମଧ୍ୟ ଉପାସନା କରାଯାଉଥିଲା। ଆର୍ଯ୍ୟମାନେ ମୃତ୍ୟୁପର ଜୀବନ ସମ୍ପର୍କରେ ସଚେତନ ଥିଲେ, ତେଣୁ ସେମାନେ କର୍ମବାଦ ଉପରେ ବିଶ୍ୱାସ କରୁଥିଲେ। ଜଣେ ଜଣେ କର୍ମ ଅନୁସାରେ ପୁରସ୍କୃତ କିମ୍ବା ଦଣ୍ଡିତ ହୋଇଥାଏ ବୋଲି ସେମାନେ ବିଶ୍ୱାସ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଚତୁରାଶ୍ରମ ସମ୍ପର୍କରେ ଟିପ୍ପଣୀ ଦିଅ। ଏର ଆନ୍ସର ହେଇଯିବ, ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ବର୍ଣ୍ଣାଶ୍ରମ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ଜୀବନକୁ ଚାରୋଟି ଆଶ୍ରମ ବା ବ୍ୟବସ୍ଥାରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ଶିକ୍ଷାର୍ଥୀ ଗୁରୁକୁଳ ଆଶ୍ରମରେ ରହି ଶିକ୍ଷାଲାଭ କରୁଥିଲେ। ଦ୍ୱିତୀୟ ସୋପାନ ଗାର୍ହସ୍ଥ୍ୟରେ ବିବାହ ବନ୍ଧନରେ ଆବଦ୍ଧ ହୋଇ ସାଂସାରିକ ଜୀବନ ଅତିବାହିତ କରୁଥିଲେ। ବାନପ୍ରସ୍ଥ ଅବସ୍ଥାରେ ଗୃହତ୍ୟାଗ ପୂର୍ବକ ଜଙ୍ଗଲରେ କୁଡ଼ିଆରେ ରହି ତପସ୍ୟାରତ ରହୁଥିଲେ। ଜୀବନର ଶେଷ ଅବସ୍ଥାରେ ସନ୍ନ୍ୟାସ ଜୀବନ ଗ୍ରହଣ କରି କଠୋର ତପସ୍ୟାରେ ମଗ୍ନ ରହୁଥିଲେ। ଏହା ଥିଲା ଚତୁରାଶ୍ରମ ବୈଦିକ ଯୁଗରେ ସମାଜର ମୂଳାଧାର। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ପରବର୍ତ୍ତୀ ବୈଦିକ ଯୁଗର ଜାତି ପ୍ରଥା ସମ୍ବନ୍ଧରେ ଉଲ୍ଲେଖ କର। ଏହାର ଆନ୍ସର ହେଇଯିବ, ବୈଦିକ ଯୁଗରେ ଜାତି ପ୍ରଥା ପ୍ରଚଳିତ ନଥିଲା। ମାତ୍ର ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ଜଟିଳ ଆକାର ଧାରଣ କଲା। ସେମାନଙ୍କୁ ଚାରି ଜାତି ବା ବର୍ଣ୍ଣରେ ବିଭକ୍ତ କରାଯାଇଥିଲା। ସେମାନେ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଯେଉଁମାନେ ପୂଜା, କର୍ମକାଣ୍ଡ, ଯଜ୍ଞ ଓ ବେଦ ଅଧ୍ୟୟନ କରୁଥିଲେ, ସେମାନେ ବ୍ରାହ୍ମଣ ନାମରେ ନାମିତ ହେଲେ। କ୍ଷତ୍ରିୟମାନେ ଯୁଦ୍ଧ, ରାଜ୍ୟଜୟ ଓ ପ୍ରଜାପାଳନ କ୍ଷେତ୍ରରେ ନିୟୋଜିତ ଥିଲେ। କୃଷି, ଗୋପାଳନ, ବାଣିଜ୍ୟ, ବ୍ୟବସାୟ ଆଦି ବୈଶ୍ୟମାନେ ସମ୍ପାଦନା କରୁଥିଲେ। ତିନି ଜାତିର ସେବାରେ ଶୂଦ୍ରମାନେ ନିୟୋଜିତ ହୋଇଥିଲେ। ସମୟକ୍ରମେ ଚାରି ଜାତିରୁ ଉପଜାତିଗୁଡ଼ିକ ସୃଷ୍ଟି ହୋଇଥିଲା।
ଗୋଟିଏ ଶ୍ରେଣୀର ଲୋକ ଅନ୍ୟ ଜାତିକୁ ଘୃଣା ଚକ୍ଷୁରେ ଦେଖିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ପରବର୍ତ୍ତୀ ବୈଦିକ ଯୁଗର ଜାତି ପ୍ରଥା ସମ୍ବନ୍ଧରେ ଉଲ୍ଲେଖ କର। ଆନ୍ସର ହେଇଯିବ, ବୈଦିକ ଯୁଗରେ କୌଣସି ଜାତି ପ୍ରଥା ପ୍ରଚଳିତ ନଥିଲା। ମାତ୍ର ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ଜଟିଳ ଆକାର ଧାରଣ କଲା। ସମାଜକୁ ଚାରି ଜାତି ବା ବର୍ଣ୍ଣରେ ବିଭକ୍ତ କରାଯାଇଥିଲା। ସେମାନେ ହେଲେ ବ୍ରାହ୍ମଣ, କ୍ଷତ୍ରିୟ। ଆପଣଙ୍କର ଏଇଟା ସେମ୍ କ୍ୱେଶ୍ଚିନ୍ ଆସିଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ ବୈଦିକ ଯୁଗର ଧର୍ମ ଭାବନା ଉପରେ ଯାହା ଜାଣ ଲେଖ। ଆନ୍ସର ହେଇଯିବ, ପରବର୍ତ୍ତୀ ବୈଦିକ ଯୁଗରେ ଧର୍ମ କ୍ଷେତ୍ରରେ ଆରାଧନା, ଯାଗଯଜ୍ଞ ଓ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ବୃଦ୍ଧି ପାଇବାରେ ଲାଗିଲା। ଧର୍ମ ଭାବନା ଜଟିଳ ଓ କଳୁଷିତ ହୋଇ ପଡ଼ିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ ଓ ଦୁର୍ଗା ଆଦି ନୂତନ ଦେବାଦେବୀଙ୍କର ଆବିର୍ଭାବ ଘଟିଲା। ଯଜ୍ଞରେ ପଶୁବଳି ଦିଆଗଲା। କର୍ମବାଦ ଉପରେ ବିଶ୍ୱାସ ପ୍ରକଟିତ ହେଲା। ମନ୍ତ୍ରଯନ୍ତ୍ର, ଗୁଣିଗାରେଡ଼ି ଓ ଭୂତପ୍ରେତଙ୍କ ଭୟ ଲୋକମାନଙ୍କ ମଧ୍ୟରେ ପ୍ରବେଶ କଲା। ସମାଜରେ ବହୁ କୁସଂସ୍କାର ପ୍ରଚଳନ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ପରବର୍ତ୍ତୀ ବୈଦିକ ଯୁଗରେ ନାରୀର ସ୍ଥାନ ନିରୂପଣ କର। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଆନ୍ସର ହେଇଯିବ, ପରବର୍ତ୍ତୀ ବୈଦିକ ଯୁଗରେ ନାରୀର ପଦମର୍ଯ୍ୟାଦା ଓ ସାମାଜିକ ସ୍ଥିତିରେ ଆସିଥିଲା ବହୁ ପରିବର୍ତ୍ତନ। ଋକ୍ ବୈଦିକ ଯୁଗରେ ସାମାଜିକ ମର୍ଯ୍ୟାଦା ଓ ଗୌରବକୁ ହରାଇ ଧୀରେ ଧୀରେ ସେମାନେ ଗୃହର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହେଲେ। ରାଜନୈତିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ କ୍ଷେତ୍ରରେ ହରାଇଥିଲେ ନିଜର ପ୍ରାଧାନ୍ୟ। କନ୍ୟା ଜନ୍ମ ହେଲେ ଅବାଞ୍ଛନୀୟ ଓ ପୁତ୍ର ସନ୍ତାନ ଥିଲେ ଅଧିକ ଗ୍ରହଣଯୋଗ୍ୟ। ବହୁ ବିବାହ ପ୍ରଥା ପ୍ରଚଳନ ହୋଇ ନାରୀର ଦୁଃଖ ଦୁର୍ଦ୍ଦଶାକୁ ଅଧିକ ବୃଦ୍ଧି କଲା। ପୁନଶ୍ଚ ବାଲ୍ୟ ବିବାହ, ଯୌତୁକ ପ୍ରଥା ଆଦି ସାମାଜିକ ବ୍ୟାଧି ସମାଜ ମଧ୍ୟକୁ ପ୍ରବେଶ କରି ନାରୀର ସାମାଜିକ ସ୍ଥିତିକୁ କଲା ଅଧିକ ଅବହେଳିତ। ଗୁରୁକୁଳ ଶିକ୍ଷା ପ୍ରଥାରୁ ବଞ୍ଚିତ ହୋଇ ସେମାନେ ନିଜ ନିଜ ଗୃହରେ ବିଦ୍ୟା ଶିକ୍ଷା ଓ ସଙ୍ଗୀତ ନୃତ୍ୟ ଶିକ୍ଷା କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ପରବର୍ତ୍ତୀ ବୈଦିକ ଯୁଗର ଦର୍ଶନ। ଆନ୍ସର ହେଇଯିବ, ବୈଦିକ ଯୁଗର ଅନ୍ତିମ ପର୍ଯ୍ୟାୟରେ ବହୁ ଦାର୍ଶନିକ ଚିନ୍ତାଧାରାର ଉଦ୍ଭବ ହୋଇଥିଲା। କର୍ମବାଦ ବା କର୍ମାନୁସାରେ ଫଳପ୍ରାପ୍ତି, ସାମରିକ ମୋହ, ମାୟା, ମୋକ୍ଷପ୍ରାପ୍ତି, ଆତ୍ମା ପରମାତ୍ମା, ଜନ୍ମାନ୍ତରବାଦ ଆଦି ଶରୀର ଦାର୍ଶନିକ ତତ୍ତ୍ୱ ଲୋକଙ୍କ ମନରେ ଗଭୀର ରେଖାପାତ କରିଥିଲା। ତତ୍ତ୍ୱ ଅସି, ଅସି ମାନେ ହେଉଛି ତୁମେ ଯାହା ମୁଁ ତାହା, ସ ଏସ ଏକ ବୃଦ୍ଦେକ, ସେ ଏକ ଏକ ଭଗବାନ, ଆଜି ଜୀବନ ଓ ବ୍ରହ୍ମ ରୂପରେ ଭାବନା, ମୋକ୍ଷ ବା ବ୍ରହ୍ମରେ ବିଲୀନତା ଅର୍ଥ ନିଗୂଢ଼ ଦର୍ଶନ ତତ୍ତ୍ୱ ଆର୍ଯ୍ୟ ଧର୍ମଧାରଣକୁ ପ୍ରଭାବିତ କରିଥିଲା। ତ ଫ୍ରେଣ୍ଡ, ସେ ଥିଲା ଆମର କୋର୍ ୱାନ୍ ପେପର ୟୁନିଟ୍ 4 ସାଂସ୍କୃତିକ ପରିବର୍ତ୍ତନ ବା କଲଚର୍ସ ଇନ୍ ଟ୍ରାଞ୍ଜିସନ୍ର ସିଲେକ୍ଟେଡ୍ କୋଶ୍ଚିନ୍ 5 ମାର୍କିଆ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଯାହା ସବୁ ଆଲୋଚନା ଅଛି ସବୁ ଗୋଟେ ଗୋଟେ ଆପଣଙ୍କ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ଆପଣମାନେ ଏହାକୁ ନୋଟ୍ କରି ଭଲସେ ଲେଖନ୍ତୁ ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ଏହାର PDF ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି ଇଭିନିଂରେ। ତ ଫ୍ରେଣ୍ଡସ୍, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।